ଯୋଗମୁଦ୍ରାରେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ବିଶ୍ୱ ଯୋଗ ଦିବସ। ତେବେ ଜନତା ମଇଦାନରେ ବିଶାଳ ଯୋଗ ଶିବିରର ଆୟୋଜନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି ଯୋଗ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ କରିଥିଲେ। ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କ, ସକାରାତ୍ମକ ଚିନ୍ତାଧାରା ଏବଂ ପରିବେଶକୁ ଖାପ ଖୁଆଇ ଚଳିବା ଭଳି ଜୀବନଶୈଳୀ ପାଇଁ ବିଶ୍ୱକୁ ଯୋଗ ଭାରତର ସବୁଠାରୁ ବଡ଼ ଦାନ ବୋଲି ସେ କହିଛନ୍ତି। ସେହିପରି କସ୍ତୁରବା ଶିକ୍ଷାନୁଷ୍ଠାନରେ ଯୋଗ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଗଜପତି ଦିବ୍ୟସିଂହ ଦେବ। ସାମଗ୍ରିକ ସୁସ୍ଥତା ପାଇଁ ପ୍ରତ୍ୟହ ଯୋଗ ପ୍ରାଣାୟାମ ଏକାନ୍ତ ଆବଶ୍ୟକ ବୋଲି କହିଛନ୍ତି ଗଜପତି। ଖୋର୍ଦ୍ଧା ଜିଲ୍ଲା ପତଞ୍ଜଳି ଯୋଗ ସମିତି ଏବଂ ଭାରତ ସ୍ୱାଭିମାନ ନ୍ୟାସ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଯୋଗ ମହାସମାରୋହ।
ଇଏ ମାନବ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛି ଆମର ଭାରତୀୟ ପରମ୍ପରା, ମହାନ ପ୍ରାଚୀନ ପରମ୍ପରା, ଯାହାକି ସମଗ୍ର ବିଶ୍ୱ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି। ତେଣୁ ଆସନ୍ତୁ, ଭାରତର ଇଏ ମହାନ ପ୍ରାଚୀନ ବୈଦିକ ପରମ୍ପରା ଓ ସଂସ୍କୃତିକୁ ଆଗେଇ ନେଇ ଆମର ନିଜର ଜୀବନକୁ ଧନ୍ୟ କରିବା ସହ ଏକ ସୁନ୍ଦର, ସୁସ୍ଥ, ଆନନ୍ଦର ସମାଜ ଗଠନ କରିବା।
ଆଜିର ବ୍ୟସ୍ତବହୁଳ ଜୀବନରେ ମଣିଷ ଖାଉଛି ବିଷ, ପିଉଛି ବିଷ, ନଉଛି ବିଷ। ତେଣୁ ବ୍ୟକ୍ତିର ଆଉ ନିସ୍ତାର ନାହିଁ। ତେଣୁ ଯୋଗମ ଶରଣମ ଗଚ୍ଛାମି। ତେଣୁ ପ୍ରତ୍ୟେକ ଦିନ ଆମେ ଯେଉଁ ବିଷ ନେଉଛେ, ସେ ବିଷକୁ ବାହାରକୁ ବାହାର କରିବାର ଏକମାତ୍ର ଉପାୟ ହେଉଛି ଯୋଗ। ସମସ୍ତେ ପ୍ରତ୍ୟେକ ଦିନ ଏ ଯୋଗର ଅଭ୍ୟାସକୁ ଆପଣେଇବା ଉଚିତ ଏବଂ ଯୋଗ ମାଧ୍ୟମରେ ଆମେ 100% ନିରୋଗ ଜୀବନଯାପନ କରିପାରିବା।